50 ଲକ୍ଷର ନିକଟତର ଭାରତରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ଗତ 24 ଘଣ୍ଟାରେ 83,809 ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 49,30,237କୁ ବୃଦ୍ଧି ପାଇଛି। ସେହିପରି 1054 ଜଣଙ୍କର ମୃତ୍ୟୁ ହୋଇଛି। ଫଳରେ ମୃତ୍ୟୁ ସଂଖ୍ୟା 80,776କୁ ବୃଦ୍ଧି ପାଇଛି। ଏବେ ଦେଶରେ 9,90,061ଟି ଆକ୍ଟିଭ୍ କେସ୍ ଥିବାବେଳେ 38,59,400 ଆକ୍ରାନ୍ତ ଆରୋଗ୍ୟ ଲାଭ କରିଛନ୍ତି। ସେହିପରି ଗତ 24 ଘଣ୍ଟାରେ ଭାରତରେ 10,72,845ଟି ସାମ୍ପଲ୍ ଟେଷ୍ଟ କରାଯାଇଛି। 14 ସେପ୍ଟେମ୍ବର ସୁଦ୍ଧା ମୋଟ 5,83,12,273ଟି ସାମ୍ପଲ୍ ଟେଷ୍ଟ କରାଯାଇଛି। ଆମ ସହିତ ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଡାକ୍ତର ଜ୍ୟୋତିରଞ୍ଜନ ପରିଡ଼ା ରହୁଛନ୍ତି ଫୋନ୍ ଲାଇନ୍ରେ, ଇମ୍ୟୁନୋଲୋଜିଷ୍ଟ। ସାର୍, ସ୍ୱାଗତ ଆପଣଙ୍କୁ ନ୍ୟୁଜ୍ 7କୁ ଏବଂ ଆଲୋଚନାକୁ ମଧ୍ୟ। ଏବଂ ଏ ଯେଉଁ ସଂଖ୍ୟା ବର୍ତ୍ତମାନ 50 ଲକ୍ଷ ନିକଟତର ହେବାରେ ଲାଗିଲାଣି ଭାରତରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା, 24 ଘଣ୍ଟାରେ 83,809 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଇଏ ନମ୍ବର ଆମେ ମୋଟାମୋଟି ଭାରତ କଥା କହିବା ବା ଆମର ରାଜ୍ୟ ଓଡ଼ିଶା କଥା କହିବା, ଇଏ ସଂଖ୍ୟା ବର୍ତ୍ତମାନ ବିଭିନ୍ନ ରାଜ୍ୟରେ, କେବଳ ଓଡ଼ିଶା ବୋଲି ନୁହେଁ, ବିଭିନ୍ନ ରାଜ୍ୟରେ ବର୍ତ୍ତମାନ ଇଏ ସଂଖ୍ୟା ବଢ଼ିବାରେ ଲାଗିଲାଣି, ଯାହାକୁ ନେଇକି କି କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ମଧ୍ୟ ଚିନ୍ତା ପ୍ରକାଶ କରିଛନ୍ତି। ଏ ପ୍ରକାର ସ୍ଥିତିରେ ଏବେ ଆଉ କୌଣସି ବିକଳ୍ପ ରହୁଛି ଆମ ପାଖରେ? କେବଳ ସଚେତନତାର ଆମେ ଗୋଟିଏ ବାର୍ତ୍ତା ନେଇପାରିବା ବା ସଚେତନ ରହିପାରିବା ନା ଆଉ କିଛି ବିକଳ୍ପକୁ ଆପଣେଇବାର ଆବଶ୍ୟକତା ରହୁଛି? କାହିଁକିନା ଭ୍ୟାକ୍ସିନ୍ ଆସିବା ପାଇଁ ବି ଆହୁରି ଅନେକ ସମୟ ବାକି ରହିଛି ସାର୍।
ଦେଖନ୍ତୁ, କରୋନା ଗୋଟିଏ ଭୂତାଣୁ ଜନିତ ରୋଗ ଆଉ ଏଇଟା ଗୋଟେ ରେସ୍ପିରେଟରୀ ଭାଇରସ, ଯୋଉଟା କି ଗୋଟେ ମଣିଷରୁ ଆଉ ଗୋଟେ ମଣିଷକୁ ଦିଟା ଉପାୟରେ ବ୍ୟାପୁଛି। ଗୋଟେ ହେଲା ଆପଣ ଯେ କାଶୁଛନ୍ତି, ଛିଙ୍କୁଛନ୍ତି, ସେଇଟା ଗୋଟେ ଡାଇରେକ୍ଟ ଡ୍ରପଲେଟ ମାଧ୍ୟମରେ ଯାଉଛି। ଆଉ ଗୋଟେ ହେଲା ଯୋଉ ଡ୍ରପଲେଟ ଗୁଡା ତଳେ ପଡୁଛି, ସେଗୁଡାକ ଯେତେବେଳେ ଆଉ ଗୋଟେ ଲୋକ କିଛି ସମୟ ପରେ ଆସି ସେଇଟାକୁ ହାତ ଲଗେଇକି ତାକୁ ଆଖି, କାନ, ନାକ ଲଗଉଛି, ସେଥିରେ ତାର ଇନଫେକ୍ସନ ହଉଛି। ଏହାର ଯୋଉ ସ୍ପ୍ରେଡ କରୁଥିଲା, ସେଇଟା ଏପର୍ଯ୍ୟନ୍ତ ବି କଣ୍ଟ୍ରୋଭର୍ସିଆଲ ହେଇକି ଅଛି। ତ ଏଇ ଯୋଉ ମେଥଡ ଗୁଡାକୁ ଯଦି ଭାଇରସ ସଂକ୍ରମଣ ଆମେ ରୋକିବାକୁ ଚାହୁଁଛେ, ଆ ପାଇଁ ଲୋକ ସଚେତନତା ତ ମୁଖ୍ୟତଃ ଦାୟୀ, କାରଣ ଆମେ ବର୍ତ୍ତମାନ ଅଧା ବାଟ ପଳେଇ ଆସିଛେ କରୋନା ଯୁଦ୍ଧରେ। ଏଇ ଯୋଉ ଆପଣ କହୁଛନ୍ତି 80 ଲକ୍ଷ, 50 ଲକ୍ଷ ପାଖାପାଖି ହେଲାଣି ଆମେରିକାରେ, 70 ଲକ୍ଷ ପାଖାପାଖି, ଆକୁମୁଲେଟିଭ ଯୋଉ ଫିଗର ଗୁଡାକ ମତେ ଲାଗୁଛି ତା ଦେହରେ ବେଶୀ କିଛି ମିନିଂ ନାହିଁ। ଆମକୁ ଏଇଥିପାଇଁ ଚିନ୍ତା କରିବାକୁ ପଡିବ ଆଉ ବ୍ୟବସ୍ଥା କରିବାକୁ ପଡିବ ଯେ ଏବେ ବି 83-84 ହଜାର ଲୋକ ଡେଲି ସଂକ୍ରମିତ ହଉଛନ୍ତି। ମୁଁ କହିବି ଏଟା ତ 1.5 ଲକ୍ଷରୁ ଅଧିକ ଲୋକ ସଂକ୍ରମଣ ହଉଥିବେ, ଯେହେତୁ ଆମେ ଟେଷ୍ଟ ଲିମିଟେଡ କରୁଛେ, ତେଣୁ ସେଇ ଟେଷ୍ଟ ଅନୁସାରେ ଏତିକି ପରସେଣ୍ଟ ଲୋକ ପଜିଟିଭ ବାହାରୁଛନ୍ତି। ତେଣୁ ଆ ନମ୍ବର ଆମକୁ କେମିତି କମେଇବାକୁ ପଡିବ, ଏଇ ଯୋଉ ପିକ୍ କୁ ଆମେ ଯାଉଛେ ଧୀରେ ଧୀରେ, ଏଇଟାରୁ କେମିତି ଖସିବାକୁ ପଡିବ, ଯୋଉଟା କି ପାଶ୍ଚାତ୍ୟ ଦେଶ କେତେଟା ଅଲରେଡି ପିକ୍ କୁ ଯାଇକି ଖସି ସାରିଛନ୍ତି। ତେଣୁ ତା ପାଇଁ ଭାରତ ଭଳିଆ ଗୋଟେ ଯୋଉ ଜନବହୁଳ ଦେଶ, ଗୋଟେ ଏତେ ବିଭିନ୍ନତାର ଦେଶ, ଏଠି ବହୁତ ଲୋକ ମିନିମମ୍ ଶିକ୍ଷାର ତଳେ, ଏମାନେ ସବୁ ଲୋକ ସରକାର ଯାହା ଗାଇଡଲାଇନ କରନ୍ତି ସେଟା ମାନି ପାରନ୍ତିନି। ତେଣୁ ଏଇଠି ମେନ୍ ଅସ୍ତ୍ର ହେଲା ଆ ବିରୁଦ୍ଧରେ ଲଢିବା ପାଇଁ ଲୋକମାନଙ୍କୁ ତଳ ରୁଟକୁ ଯାଇକି ତାଙ୍କୁ କେମିତି ମୋଟିଭେଟ କରିବାକୁ ପଡିବ, ତାଙ୍କୁ କେମିତି ସଚେତନ କରିବାକୁ ପଡିବ।
ଆଜ୍ଞା ଡକ୍ଟର ପରିଡ଼ା, ଏପ୍ରିଲ ମେ ବେଳକୁ ମଧ୍ୟ କୁହାଯାଉଥିଲା କି ଗୋଷ୍ଠୀ ସଂକ୍ରମଣ ହେଇନାହିଁ, ସେତେବେଳର ସଂଖ୍ୟା ଏତେ ଚିନ୍ତାଜନକ ନଥିଲା। ବର୍ତ୍ତମାନ ଯେତେବେଳେ ବିଭିନ୍ନ ରାଜ୍ୟରେ ଏଇ ସଂଖ୍ୟା ବଢ଼ି ଚାଲିଛି, ଭାରତରେ ମଧ୍ୟ 50 ଲକ୍ଷର ନିକଟତର ହେଲାଣି ସଂଖ୍ୟା। ସବୁଠାରୁ ବଡ଼ କଥା ହେଲା କି ଅନଲକ୍ 4ରେ ସବୁ କିଛି ବର୍ତ୍ତମାନ କୋହଳ କରିଦିଆଯାଇଛି ବିଭିନ୍ନ ରାଜ୍ୟରେ। ବର୍ତ୍ତମାନ ବିଭିନ୍ନ, ଆମ ରାଜ୍ୟ କଥା ବି କୁହନ୍ତୁ, ସବୁ ପ୍ରକାର ଲୋକମାନେ ବର୍ତ୍ତମାନ ଜୀବନ ଜୀବିକାକୁ ଗୁରୁତ୍ୱ ଦିଆଯାଉଛି, ଲୋକମାନେ ବାହାରକୁ ଆସିଲେଣି ଏବଂ ପୂର୍ବବତ ଜୀବନଯାପନ କରିବା ପାଇଁ ଲୋକ ଗୋଟେ ପ୍ରକାର ପ୍ରସ୍ତୁତି ଆରମ୍ଭ କରିଦେଲେଣି। ତା ଭିତରେ ଗୋଷ୍ଠୀ ସଂକ୍ରମଣର ଚାନ୍ସେସ୍ ଆପଣ କେତେ ଦେଖୁଛନ୍ତି? ଆମେ ସେ ଷ୍ଟେଜକୁ ଗଲେଣି ନା ନିକଟତର ହେଲେଣି ନା ଯାଇସାରିଲେଣି?
ଦେଖନ୍ତୁ, ଯେମିତି ଭ୍ୟାକ୍ସିନ ବି ଗୋଟେ ଏପର୍ଯ୍ୟନ୍ତ ପ୍ରହେଳିକା ହେଇକି ଅଛି, ବିଭିନ୍ନ ପ୍ରକାର ସୋର୍ସରୁ ବିଭିନ୍ନ ପ୍ରକାର ଜିନିଷ ନ୍ୟୁଜ ଆସୁଛି, ତେଣୁ ଗୋଷ୍ଠୀ ସଂକ୍ରମଣଟା ବି ଏପର୍ଯ୍ୟନ୍ତ ଗୋଟେ ପର୍ଟିକୁଲାରଲି କରୋନା ଭଳିଆ ଗୋଟେ ନୂଆ ଭାଇରସର ବହୁତ ଗୁଡେ ତଥ୍ୟ ଏପର୍ଯ୍ୟନ୍ତ ଆସିବା ବାକି ଅଛି। ତେଣୁ ମତେ ଲାଗୁଛି ଗୋଷ୍ଠୀ ସଂକ୍ରମଣକୁ କେବେ ହବ, ତାପରେ ଗୋଷ୍ଠୀ ସଂକ୍ରମଣ ଦ୍ୱାରା ସମସ୍ତେ ଇଏ ହେଇଛି ଭ୍ୟାକ୍ସିନ ଦରକାର କି ନାହିଁ, ସେଇ ସବୁ ଡିବେଟ୍ ଅପେକ୍ଷା ବର୍ତ୍ତମାନ ଯେ ପର୍ଯ୍ୟନ୍ତ ଆମେ ବର୍ତ୍ତମାନ ଆପଣ କହୁଥିଲେ ବର୍ତ୍ତମାନ 80,000 ପାଖାପାଖି ଲୋକ ମୃତ୍ୟୁବରଣ କଲେଣି ଆମର। ତେଣୁ ସେଇଟା ହେଲା ଟାର୍ଗେଟ। ଆପଣ ସଂକ୍ରମଣ ରେଟ୍ ଯେତେ ହଉ ନ ହଉ, ଆମକୁ କେମିତି ଯୋଉ ଲୋକଙ୍କୁ ଯେତେ କମ ସେ କମ ଡେଥ୍ ରେଟ୍ ହବ, ଲୋକମାନେ ଏଇ ଯୋଉ କାରଣ ଯୋଉ ମୃତ୍ୟୁଟାକୁ ଦେଖିବେ ଏଇଟା ଭାରି ଅନଏକ୍ସପେକ୍ଟେଡ ହଉଛି।
ଆପଣ ଆଗରୁ ଆମେ ଭାବୁଥିଲେ କେବଳ ଓଲ୍ଡ ଏଜ୍ ଲୋକମାନେ ମୃତ୍ୟୁବରଣ କରୁଛନ୍ତି, ୟଙ୍ଗ ଲୋକଙ୍କୁ କିଛି ଅସୁବିଧା ନାହିଁ। ଏବେ କିନ୍ତୁ ଆପଣ ଦେଖିବେ 90 ବର୍ଷ ଲୋକ ବି କରୋନା କବଳରୁ ବଞ୍ଚି ପଳେଇ ଆସୁଛନ୍ତି। ଗୋଟେ ଗୋଟେ ଜାଗାରେ 30 ବର୍ଷ, 35 ବର୍ଷ ଲୋକ
ଆଜ୍ଞା, ସମୟ ଅନୁସାରେ ଡକ୍ଟର ପରିଡ଼ା, ସମୟ ଅନୁସାରେ ଚେହେରା ମଧ୍ୟ ବଦଳିବାରେ ଲାଗିଛି କୋଭିଡ-19ର। ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଯେତେବେଳେ ଲୋକମାନଙ୍କ ଭିତରେ ହୁଏତ କୌଣସି ପ୍ରକାର ଆଉ ସେ ଭୟ ରହିନାହିଁ କରୋନା ପାଇଁ କି ବର୍ତ୍ତମାନ ଯେହେତୁ ଯଦି ଆମେ ଓଡ଼ିଶା କଥା ବି କହିବା, ଲୋକମାନେ ଆକୁ ଗୋଟେ ସାଧାରଣ ଫ୍ଲୁ ଭଳିଆ ଗ୍ରହଣ କରିନେଲେଣି। କିନ୍ତୁ ସେଇ ତାପରେ ବି ଯେତେବେଳେ ସ୍ଥିତି ସଙ୍ଗୀନ ହେଉଛି, ବିଭିନ୍ନ କ୍ଷେତ୍ରରେ ଆମେ ଦେଖୁଛେ, ଆପଣ ଯେମିତି କହୁଛନ୍ତି କି ଏଜ୍ ଗ୍ରୁପ୍ ଆଉ ମ୍ୟାଟର କରୁନାହିଁ, ବା ଜଣେ ଯିଏ ଅନ୍ୟ ପ୍ରକାର ସୁସ୍ଥ ଥିବ ବା କାହାକୁ ଯଦି ଲମ୍ବା ବେମାରୀ ବି ନଥିବ, ସେମାନେ ବି ଆଫେକ୍ଟେଡ୍ ହେଉଛନ୍ତି ଏବଂ କ୍ରିଟିକାଲ ହେଉଛନ୍ତି ସାର୍।
କରୋନାର ଯୋଉ ରୂପରେଖ ଏବେ ଦେଖାଯାଉଛି, ଏଇଟା ଭାରି ଅନପ୍ରେଡିକ୍ଟେବଲ ମ୍ୟାନରରେ ଆଫେକ୍ଟ କରୁଛି। ତେଣୁ ଯେକୌଣସି ଭାଇରସ ବିଷୟରେ ଆମେ 100% ପ୍ରେଡିକ୍ଟ କରିବା ପୂର୍ବରୁ ଯୋଉଟା ପୁରୁଣା ରୋଗ ଅଛି, ଯେମିତି ଯାହା ଉପରେ ବର୍ଷ ବର୍ଷ ଧରି ରିସର୍ଚ୍ଚ ହେଇଛି, ଆପଣ ମିଜିଲ୍ସ ହେଲା, ମମ୍ସ ହେଲା, ସେଠି ଆପଣ ପ୍ରେଡିକ୍ଟ କରିପାରିବେ ଆଉଟକମ୍। ଏଇ ପର୍ଟିକୁଲାରଲି କରୋନା କେସରେ ଯେହେତୁ ତାର ଷ୍ଟ୍ରେନ୍ ଚେଞ୍ଜ ହଉଛି, ଆମେ ଏ ପର୍ଯ୍ୟନ୍ତ ସବୁ ଯାକ ଷ୍ଟ୍ରେନ୍ ଆଇସୋଲେଟ୍ କରିବାକୁ ସକ୍ଷମ ହେଇନୁ। ତେଣୁ ଏଇ ସବୁ ଭିତରେ କୋଉଠି ନା କୋଉଠି ତାର କ୍ଲିନିକାଲ ଫିଚର ଯୋଉଟା ଆସୁଛି ବା ଯେମିତି ଆଫେକ୍ଟ କରୁଛି, ବହୁତ ଗୁଡା ଅନପ୍ରେଡିକ୍ଟେବଲ। ତେଣୁ ଏଇ ଯୋଉ ଆପଣ କିଛି ସମୟ ପୂର୍ବରୁ କହୁଥିଲେ ଲୋକମାନେ ବେପରୁଆ ହେଲେଣି, ଲୋକମାନେ ଭାବୁଛନ୍ତି ଏଇଟା ତ ଆମେ ଅନଲକ୍ ହେଇଗଲା, ସରକାର ଅନୁମତି ଦେଲେ ଆମେ ଯାଇକି ସବୁଆଡେ ବୁଲିବୁ, ଆମେ ଯାଇକି ବଜାରରେ ଖଟି କରିବୁ। ଏଇଟା ସବୁଠୁ ବଡ ଚିନ୍ତା।
ବିଲକୁଲ, ଆପଣ ଏକଦମ ଠିକ କଥା କହିଲେ ଡକ୍ଟର ପରିଡ଼ା। ବହୁତ ବହୁତ ଧନ୍ୟବାଦ ଆମ ସହିତ ଆଲୋଚନା କରିଥିବାରୁ। ଡାକ୍ତର ଜ୍ୟୋତିରଞ୍ଜନ ପରିଡ଼ା, ଇମ୍ୟୁନୋଲୋଜିଷ୍ଟ, ସମ୍ ହସ୍ପିଟାଲ ଆମ ସହିତ ଯୋଡ଼ି ହେଇଥିଲେ ଫୋନ୍ ଲାଇନ୍ରେ। ନିଶ୍ଚିତ ଭାବରେ ଲୋକଙ୍କର ବେପରୁଆ ମନୋଭାବ ବା ହାଲୁକାରେ ଗ୍ରହଣ କରିବାର ମନୋଭାବ ଆଜି ଆମ ସମସ୍ତଙ୍କ ପାଇଁ ଗୋଟେ ଚିନ୍ତାଜନକ ପରିସ୍ଥିତି ବା ଗୋଟେ ସଙ୍ଗୀନ ପରିସ୍ଥିତି ସୃଷ୍ଟି କରୁଛି, ଯାହା ପୂର୍ବରୁ ମଧ୍ୟ କୁହାଯାଇଛି, କେବଳ ଓଡ଼ିଶା ନୁହେଁ, ସାରା ଭାରତବର୍ଷରେ ମଧ୍ୟ 90% ଲୋକ ଯଦି ବି କୋଭିଡ କଟକଣାକୁ ବା ଗାଇଡଲାଇନକୁ ମାନୁଛନ୍ତି, ଯେଉଁ 10% ଅମାନିଆ ରହିଛନ୍ତି ବା କୌଣସି କାରଣ ନଥାଇ ବାହାରକୁ ଯିବା ଯେଉଁ ପ୍ରକାର ଉଲ୍ଲଂଘନ କରୁଛନ୍ତି ବାରମ୍ବାର ଏ ଗାଇଡଲାଇନକୁ, ଏ କଟକଣାକୁ, ସେମାନଙ୍କ ପାଇଁ ଏ ପୁରା ପରିସ୍ଥିତି ଆହୁରି ସଙ୍ଗୀନ ହେବାରେ ଲାଗିଛି।